Hello students, welcome to Odisha Tutors. ତ ଆମର ଏଥିସହିତ ଆମର ରେକ୍ଟାଙ୍ଗୁଲାର ସିରିଜ୍ ଜାରି ରହିଛି। ତ ଆଜି ଆମେ ଟାଇପ୍ 3 କ୍ୱେଶ୍ଚିନ୍ର ଡିସ୍କସନ୍ କରିବା। ଟାଇପ୍ 3 କ୍ୱେଶ୍ଚିନ୍ରେ ଗୋଟେ କ୍ୱେଶ୍ଚିନ୍ ଅଛି। ତ ଯଦି ଗୋଟେ ଆୟତ ଚିତ୍ରର ଏରିଆ ହେଉଛି 225 square meter, 225 square meter and breadth ହେଉଛି 5 ମିଟର, ବୁଝିଲା? ତ ବର୍ତ୍ତମାନ ଆମେ ଟାଇପ୍ 3 ଡିସ୍କସନ୍ କରୁଛେ ଆୟତ ଚିତ୍ରର। ତ ଯଦି ଏରିଆ ଗିଭେନ୍ ଅଛି ଆଉ ୱିଡ୍ଥ ଗିଭେନ୍ ଅଛି, ତାହେଲେ ଆମେ କିପରି ଭାବରେ ଆୟତ ଚିତ୍ରର ଲେନ୍ଥ ବାହାର କରିବା? ଠିକ୍ ଅଛି। ତ ବ୍ରେଥ୍ ଦେଇଦେଇଛି, ବ୍ରେଥ୍ ଦେଇଛି କେତେ ନା 5 ମିଟର। ବ୍ରେଥ୍ ହେଉଛି 5 ମିଟର ଆଣ୍ଡ ଏରିଆ ଦେଇଦେଇଛି କେତେ? ଏରିଆ ହେଉଛି 225 ସ୍କୋୟାର ମିଟର। ତ as we know, area of rectangle equal to length into breadth. So length equal to area by breadth. So area is 225 divided by breadth is 5 meter. 225 is 5 ହେଲେ କେତେ ହେବ ନା 5 20, 4 25, 5 ପଞ୍ଚା 25, 45 ହେଇଯିବ ଆନ୍ସର୍। Thank you.